ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବହୁ ପ୍ରତୀକ୍ଷିତ ଗୋପୀନାଥପୁର ନୀଳଗିରି ଷ୍ଟେସନର କରିବେ ଲୋକାର୍ପଣ। ନୀଳଗିରିକୁ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁ ଅପଡେଟ୍ ଦେଉଛୁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଅଛନ୍ତି ଏବଂ ବହୁ ପ୍ରତୀକ୍ଷିତ ଗୋପୀନାଥପୁର ନୀଳଗିରି ଷ୍ଟେସନର ଲୋକାର୍ପଣ କରିବେ ଅପରାହ୍ନରେ ଏବଂ ନୀଳଗିରିକୁ ପ୍ରଥମ ଥର ପାଇଁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଆପଣମାନେ ଦେଖିପାରୁଛନ୍ତି, ପ୍ରଥମ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ ହେବ। ନୀଳଗିରି କଥା କହିବା ଯଦି, ନୀଳଗିରି ଷ୍ଟେସନର ଲୋକାର୍ପଣ। ଦୁଷ୍ମନ୍ତ ବେହେରା ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଦୁଷ୍ମନ୍ତ, ଗୋପୀନାଥପୁର ନୀଳଗିରି ଷ୍ଟେସନରେ ଆପଣ ଅଛନ୍ତି। ଯେଉଁ ଅପେକ୍ଷା ଥିଲା ଦୀର୍ଘ ବର୍ଷର, ଆଜି ନୀଳଗିରି ଷ୍ଟେସନର ଲୋକାର୍ପଣ ଏବଂ ନୀଳଗିରିକୁ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଜାଣିଥିବେ ଯେ ଦୀର୍ଘ ବର୍ଷର ସ୍ୱପ୍ନ ପୁରା ହେଇଛି। ନୀଳଗିରିବାସୀ ଟ୍ରେନ୍ ଦେଖିବେ, ଟ୍ରେନ୍ରେ ଯାତାୟାତ କରିବେ, ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ। ଟ୍ରେନ୍ ପ୍ରସ୍ତୁତ ହେଇ ରହିଛି, ଏଇ ଜାଗାରୁ ଗଡ଼ିବ ଟ୍ରେନ୍। ଏବଂ ଯଦି ଆମେ କହିବା ତାହେଲେ ଟ୍ରେନ୍ ଏବଂ ଟ୍ରାକ୍ ପ୍ରସ୍ତୁତ ହେଇ ରହିଛି। ଆଉ କିଛି ସମୟର ଅପେକ୍ଷା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ, ପତାକା ହଲାଇ, ସବୁଜ ପତାକା ହଲାଇ ୟାକୁ ଶୁଭାରମ୍ଭ କରିବେ। ମୋଟାମୋଟି ଭାବରେ ଆମେ ଯଦି ଗୋଟିଏ କଥା କହିପାରିବା, ଯେଉଁ ନୀଳଗିରିବାସୀଙ୍କର ଦୀର୍ଘ ସ୍ୱାଧୀନତା ପରେ ପରେ ଯେଉଁ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ କେମିତି ଦେଖିବେ, କେବେ ଟ୍ରେନ୍ ଚଢ଼ିବେ, ସେଥିପାଇଁ ପୁରାପୁରି ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଏବଂ ଲୋକ ପାଇଲଟ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି ଟ୍ରେନ୍ ଚଳାଇବା ପାଇଁ। ଆଉ କିଛି ସମୟର ଅପେକ୍ଷା, ମନ୍ତ୍ରୀ ଉଦ୍ଘାଟନ କଲା ପରେ ଟ୍ରେନ୍ ଚଳାଚଳ କରିବ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି ଲୋକ ପାଇଲଟ। ସାର୍, କେମିତି ଦେଖୁଛନ୍ତି ଏଇ ଟ୍ରାକ୍ରେ ଟ୍ରେନ୍ ଗଡ଼ିବ, ଦୀର୍ଘ ଦିନ ପରେ ଲୋକେ ଯେଉଁ ନୀଳଗିରିବାସୀ ଟ୍ରେନ୍ରେ ଯିବେ? कैसा लग रहा है आपको?
अच्छा लग रहा है। मेरा रेल परिवार के साथ नया एक तो सेक्शन मेरा जुड़ा है, अच्छा ही लगेगा।
प्लानिंग कैसा कैसा हुआ है? यहाँ से कहाँ जाएगा, किस स्टेशन पे रोकेगा, क्या सब हुआ है?
ये सब कंट्रोल तो हम लोगों का ये नहीं है।
ये सब कंट्रोल डिपेंड ये करता है और ये भी 3 ट्रिप शटलिंग चलेगा, बालासोर गोपीनाथपुर, गोपीनाथपुर बालासोर। एक सुबह छोड़ेगा, इधर से जाएगा, फिर दोपहर में एक 11:30 बजे छोड़ेगा, फिर इधर से 1 बजे जाएगा बालासोर, फिर शाम को बालासोर छोड़ेगा, फिर इधर से लास्ट 8:30 बजे जाएगा। 3 ट्रिप अभी करना है। इन फ्यूचर में जो एडमिनिस्ट्रेशन करेगा उसका।
आज खुश लग रहा है?
बहुत खुश, बहुत खुश है। ये इलाका में ट्रेन घुस रहा है और एक जोड़ा इंडियन रेलवे बहुत अच्छा है और हम लोग ये फैमिली का मेंबर है बोलकर और भी अच्छा लग रहा है।
ଭାବରେ ଦେଖିପାରୁଥିବେ, ଯେଉଁମାନେ ଲୋକ ପାଇଲଟ ଅଛନ୍ତି ସେମାନେ ମଧ୍ୟ ଖୁସି ଜାହିର କରୁଛନ୍ତି ଯେ ୟାକୁ କେମିତି ଆମେ ଆପଣ ଦେଖିଥିବେ ଲମ୍ବା ଟ୍ରାକ୍ ଦେଖନ୍ତୁ ପଡ଼ିଛି। ଏଇ ଟ୍ରାକ୍ରେ ଆପଣ ଜାଣିଥିବେ ନୀଳଗିରିବାସୀଙ୍କର ଗୋଟେ ସ୍ୱପ୍ନ ଥିଲା କେବେ ଏଇ ଟ୍ରାକ୍ରେ ଟ୍ରେନ୍ ଦୌଡ଼ିବ, କେବେ ସେମାନେ ଟ୍ରେନ୍ରେ ବସି ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ। ନିଶ୍ଚିତ ଭାବରେ ଇଏ ଗୋଟେ କେନ୍ଦ୍ର ସରକାର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରରେ ଥିବା ମୋଦି ସରକାରଙ୍କର ଗୋଟେ ଅନନ୍ୟ ଅବଦାନ ନୀଳଗିରିବାସୀଙ୍କ ପାଇଁ। ଆପଣ ଦେଖନ୍ତୁ ଲମ୍ବା ଟ୍ରେନ୍ ପୁରାପୁରି ଫୁଲରେ ସଜେଇ ଦିଆଯାଇଛି ଯେଉଁ ରେଳ ଟ୍ରେନ୍ଟିକୁ, ଏ ଯେଉଁ ବାଲେଶ୍ୱର ନୀଳଗିରି ଏବଂ ଯେଉଁ ଗୋପୀନାଥପୁର ଟ୍ରେନ୍କୁ ପୁରାପୁରି ସଜେଇ ଦିଆଯାଇଛି। ଭିତରର ଟିକେ ଦୃଶ୍ୟ ଆମେ ଦେଖିବୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପ୍ୟାସେଞ୍ଜର ମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ ଆଲୋଚନା କରିବା। सर जी, हाँ, स्टाफ है, क्या क्या प्रिपरेशन, यहाँ से कहाँ जाएगा?
यहाँ से तो अभी प्लान है बालेश्वर जाने का, यहाँ से बालेश्वर तक जाएगा। अगेन आज तक तो यही प्लान है, बाकी कल से फिर नॉर्मल रूटीन से चल सकता है।
ନିଶ୍ଚିତ ଭାବରେ ଆଉ ଜଣେ ସାର୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆମେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ମୁଁ ଟିକେ ଭିତରର ଦୃଶ୍ୟ ଦେଖେଇବି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଗୋପୀନାଥପୁର ନୀଳଗିରି ଲେଖାଯାଇଛି ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ନୀଳଗିରି ବାସୀଙ୍କର ଦେଖନ୍ତୁ କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଚିତ୍ର କରାଯାଇଛି ଏବଂ ଖୁବ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଏଇ ଟ୍ରେନ୍ ଭିତରେ ଦେଖନ୍ତୁ ଚନ୍ଦନେଶ୍ୱର ଟେମ୍ପୁଲ, ବାଲେଶ୍ୱରର ସାଇନ୍ ଆଣ୍ଡ ସିମ୍ବଲ, ଅର୍ଥାତ୍ ବାଲେଶ୍ୱରର ପ୍ରତୀକ କ'ଣ କ'ଣ, ବାଲେଶ୍ୱର କାହିଁକି ପ୍ରସିଦ୍ଧ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୁଁ ଆଉ ଟିକେ ଦୃଶ୍ୟ ଏପଟେ ଦେଖାଇବା ପାଇଁ ଚାହିଁବି, ରାଜଗୁରୁ ବାବୁଙ୍କୁ କହିବି ଏପଟେ ଦୃଶ୍ୟ ଦେଖାଇବେ। ଓଡ଼ିଶାର ପ୍ରତୀକ ସାରା ବିଶ୍ୱରେ ଯଦି କହିବା ତାହେଲେ କୋଣାର୍କ ମନ୍ଦିରର ପ୍ରତୀକ ରଖାଯାଇଛି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଏଇ ଟ୍ରେନ୍କୁ ସଜାଯାଇଛି। ଏବଂ ଆଉ କିଛି ଦୃଶ୍ୟ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ ସାରା ବିଶ୍ୱରେ ଓଡ଼ିଶାର ପରିଚୟ କ'ଣ? ଓଡ଼ିଶାର ପରିଚୟ ହେଉଛି ଓଡ଼ିଶୀ ନୃତ୍ୟ, ବିଶ୍ୱ ଦରବାରରେ ତାର ପରିଚୟ। ସେଥିପାଇଁ ଓଡ଼ିଶୀ ଯେଉଁ ନୃତ୍ୟଶିଳ୍ପୀ ମାନଙ୍କର ଯେଉଁ ପ୍ରତିକୃତିକୁ ଏଠାରେ ସ୍ଥାନ ଦିଆଯାଇଛି।
ତା ସହିତ ମୁଁ ଆଉ କିଛି ଦୃଶ୍ୟ ଦେଖେଇବି। ବାଲେଶ୍ୱରବାସୀ ର ପରିଚୟ, ବାଲେଶ୍ୱର ଜିଲ୍ଲାର ପରିଚୟ ହେଉଛି ଆପଣ ଜାଣିଥିବେ ଇମାମି ଜଗନ୍ନାଥ ମନ୍ଦିର। ତେଣୁ ବାଲେଶ୍ୱର କୋଉଥିପାଇଁ ପ୍ରସିଦ୍ଧ, ଏଇ ଟ୍ରେନରେ ବସିଲେ ଜଣେ କ'ଣ କ'ଣ ଦେଖିପାରିବ, ଖୁବ୍ ସୁନ୍ଦର ଭାବରେ ପଟ୍ଟଚିତ୍ରକୁ ଏଠି ସ୍ଥାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ଇମାମି ଜଗନ୍ନାଥ ମନ୍ଦିର, କାରଣ ବାଲେଶ୍ୱର ଯିଏ ଆସିବ ସିଏ ନିଶ୍ଚିତ ଭାବରେ ଯାଆନ୍ତି ଇମାମି ଜଗନ୍ନାଥ ମନ୍ଦିରକୁ। ଆଉ ଜଣେ ଦେଖିବେ ଛୋଟ କୁନି ଚିତ୍ରଶିଳ୍ପୀକୁ ଏଠି ସ୍ଥାନ ଦିଆଯାଇଛି, ସେ ଚିତ୍ରଶିଳ୍ପୀଟି ବୋଇତର କରେଇଛି। ଆପଣ ଜାଣିଥିବେ ଏ କଲଚର, ବୋଇତ ବନ୍ଦାଣର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଥାଏ। ତେଣୁ ୟାକୁ ମୋଟାମୋଟି ଭାବରେ ସ୍ଥାନ ଦିଆଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ଯଦି ଆମେ କହିବା, ତାହେଲେ ଆପଣ ଜାଣିଥିବେ ନୀଳଗିରି ପାହାଡ଼ ବହୁତ ଫେମସ୍, ଆଧ୍ୟାତ୍ମିକ ତା ସହିତ ସାଂସ୍କୃତିକ ଏବଂ ପୌରାଣିକ ଉପାଖ୍ୟାନ ସହିତ ମଧ୍ୟ ନୀଳଗିରି ପାହାଡ଼ର ଗୋଟେ ରହିଛି। ତେଣୁ ଏଠି ନୀଳଗିରି ପାହାଡ଼କୁ ମଧ୍ୟ ସ୍ଥାନ ଦିଆଯାଇଛି, ଜୈବ ବିବିଧତା ରହିଛି, ଜୈବ ମଣ୍ଡଳ ରହିଛି। ନିଶ୍ଚିତ ଭାବରେ ରେଳବାଇ ବିଭାଗ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ଇଏ ଯୋଉ ବ୍ୟବସ୍ଥା କରାଯାଇଛି।
ଅତି ସୁନ୍ଦର ଭାବରେ ଟ୍ରେନକୁ ସଜାଯାଇଛି ଦୁଷ୍ମନ୍ତ, ଏବଂ ଯାହା ଆପଣ କହିଲେ ଯେଉଁମାନେ ବି ଏ ଟ୍ରେନରେ ଯାତ୍ରା କରିବେ, ବାଲେଶ୍ୱର ଯେଉଁ ଐତିହ୍ୟସ୍ଥଳୀ ରହିଛି, ବାଲେଶ୍ୱର ଯେଉଁ କହିପାରିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସେ ସବୁକୁ ଏଥିରେ ଚିତ୍ରିତ କରାଯାଇଛି ପଟ୍ଟଚିତ୍ର ମାଧ୍ୟମରେ, ପେଣ୍ଟିଂ ମାଧ୍ୟମରେ, ଏବଂ ଅତି ସୁନ୍ଦର ଭାବରେ ଟ୍ରେନର ସାଜସଜ୍ଜା କରାଯାଇଛି। ଆମେ ପରେ ଫେରିବୁ ଆପଣଙ୍କ ପାଖକୁ ଏବଂ ଯାତ୍ରୀବାହୀ ଟ୍ରେନ୍ ଯେତେବେଳେ ନୀଳଗିରିରୁ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଯେତେବେଳେ ଲୋକାର୍ପଣ କରାଯିବ ସେ ସମ୍ପର୍କରେ ମଧ୍ୟ ଆମେ ଅପଡେଟ୍ ଦେବା ସେ ସମୟରେ।
ଭାଇ ଟିକେ ପଳେଇ ଆସନ୍ତୁ, ଭାଇ ଟିକେ ଆସନ୍ତୁ।
ଅଯୋଧ୍ୟାରେ ପ୍ରଭୁ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଉଥିବାରୁ 11 ଦିନ ପାଇଁ ଉପାସନା ଆରମ୍ଭ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଏଭଳି ଏକ ଅତି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ କଠୋର ଉପାସନା ଦେଇ ଯିବାକୁ ପଡ଼ିଥାଏ। ବିଦ୍ୱାନମାନଙ୍କ ପରାମର୍ଶ ଅନୁସାରେ ସେ 11 ଦିନ ପାଇଁ ୟମ ନିୟମ ପାଳନ କରୁଛନ୍ତି। ପ୍ରଭୁ ରାମ ରାବଣକୁ ବଦ୍ଧ କରିବା ପୂର୍ବରୁ ୟମ ନିୟମ ଉପାସନା କରିଥିଲେ। ଏହି ଉପାସନା ଦ୍ୱାରା ସେ ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ସହିତ ଆଭ୍ୟନ୍ତରୀଣ ଶକ୍ତିକୁ ଜାଗ୍ରତ କରିପାରିଥିଲେ ଓ ରାବଣକୁ ବଦ୍ଧ କରିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଦିନ ପାଇଁ ସେହି ୟମ ନିୟମକୁ ପାଳନ କରୁଛନ୍ତି। ଅଯୋଧ୍ୟାରେ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯଦି ସେହି ସମାରୋହ କହିବା ପାଖେଇ ଆସୁଛି, 22 ତାରିଖକୁ ଅପେକ୍ଷା ରହିଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଅଯୋଧ୍ୟା ଉତ୍ସବ ମୁଖରିତ। ଦୀର୍ଘ ଦିନରୁ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ କିଭଳି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ପୂର୍ବରୁ ଯେଉଁ ଆଧ୍ୟାତ୍ମିକ ବାତାବରଣ ସେଠି ସୃଷ୍ଟି କରାଯାଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠାରେ ଆୟୋଜନ କରାଯାଉଛି। ସମସ୍ତେ ଅପେକ୍ଷାରତ ଅଛନ୍ତି ଅଯୋଧ୍ୟାକୁ ଯିବା ପାଇଁ। ଯେଉଁମାନେ ବି ଅଯୋଧ୍ୟା ଯିବା ପାଇଁ ଟିକେଟ୍ କରିସାରିଛନ୍ତି ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେଇ ତାରିଖକୁ, କାରଣ 22 ଯେତେବେଳେ କହିପାରିବା 22 ତାରିଖରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଅଯୋଧ୍ୟାରେ ପ୍ରଭୁ ରାମ ପୁଣି ଥରେ ପୂଜା ପାଇବେ, ସେ ସମୟକୁ ଅପେକ୍ଷା ରହିଛି।